ତମ ସ୍ତ୍ରୀ ଏମିତି ଭୁଲ କରିଛି ଯେ
କଣ କରିଛି? କଣ କରିଛି ମୋ ଶ୍ରଦ୍ଧା?
ଗୋଟେ ମର୍ଡର କେସ୍ ସାକ୍ଷୀ ଦେଇ ସେ ଦେବାଶିଷକୁ ଜେଲକୁ ପଠେଇ ଦେଇଥିଲେ।
ବୋହୂ!
ଖାଲି ସେତିକି ନୁହଁ, ସେ କେସ୍ ପାଇଁ ଦେବାଙ୍କର ଚାକିରି ବି ଚାଲି ଯାଇଛି।
ଦେବା, ବୋହୂ ଯାହା କହୁଛନ୍ତି ସେସବୁ କଥା କଣ ସତ?
ସତ ନୁହଁ ଅଙ୍କଲ, ମିଛ। ମାନୁଛି ସେ ଲୋକକୁ ମୁଁ ମାରିଥିଲି, କିନ୍ତୁ ପୋଲିସ ସାମ୍ନାରେ ସବୁ ସତ କହିବା କଣ ଦରକାର ଥିଲା? ତମେ ମୋ ନିଜର ନୁହଁ, ତମେ ହେଉଛ ମୋ ସାବତ ଭାଇ, ସେ ହେଉଛନ୍ତି ମୋ ସାବତ ଭାଇର ସ୍ତ୍ରୀ, ମାନେ ମୋ ଶତ୍ରୁ।
ଦେବା, ନାଇଁ ନାଇଁ ଦେବା, ଇଏ ତ ଶତ୍ରୁ ହେଇପାରେ, ମୁଁ ତ ଶତ୍ରୁ ନୁହେଁ, ମୁଁ ତ ନିଜର।
ତମେ ବି।
ହଁ,
ମୁଁ ତ ସାବତ ଭାଇ ନୁହଁ, ମୁଁ ତ ନିଜ ଭାଇ।
ବୁଝାଅ ବୁଝାଅ ବୁଝାଅ, ନିଜ ମନକୁ ବୁଝାଅ, ସ୍ତ୍ରୀ ମନକୁ ବି ବୁଝାଉଥାଅ।
ବୋହୂ, ତମେ ଟିକେ ବୁଝିଯାଅ।
ଏସବୁ ଶୁଣିବା ପାଇଁ ଆମର ଆଉ ଧୈର୍ଯ୍ୟ ନାହିଁ।
ବୋହୂ,
ଦେବାଶିଷ, ଭିତରକୁ ଚାଲ, ଭିତରକୁ ଚାଲ, ଚାଲ କହୁଛି।
ବୋହୂ, ଦେବା, ଦେବା, ମୋ କଥା, ବୋହୂ, ଦେବା। ଏ! କଣ କଲୁ ତୁ? ମୋ ଭାଇର ଚାକିରିଟା ଖାଇଦେଲୁ ନା? କାହିଁକି ଏମିତି କଲୁ? କଣ ପାଇଁ ତାକୁ ଖୁନି ଆସାମୀ ସଜାଇଦେଲୁ?
ଅଂଶୁମାନ, ତମେ ଇଏ କଣ କହୁଛ? ତମେ ତ ନିଜେ ଶୁଣିଲ, ଦେବାଶିଷ ନିଜ ମୁହଁରେ ସ୍ୱୀକାର କଲେ ସେ ମଣିଷ ମାରିଛନ୍ତି ବୋଲି।
ମଣିଷ ମାରିଛି ବୋଲି ଏ ପୋଲିସ ଆଗରେ କହୁଥିଲା କାହିଁକି?
ତାମାନେ ତମେ ବି ଅନ୍ୟକୁ ପ୍ରଶ୍ରୟ ଦଉଛ।
ଆଉ କାହାକୁ ନ୍ୟାୟ ଦେବା ପାଇଁ ଯାଇ ମୋ ଭାଇର ଜୀବନକୁ ମାଟି କରିଦେଲା ନା ମାଉସୀ? ବୟସ ପାଇବା ପାଇଁ କେତେ ସାଧନା, କେତେ ବ୍ରତ ଦରକାର। ଭୁଲ କଲା ମାଉସୀ, ଏଇଟା ବିରାଟ ବଡ଼ ଭୁଲ କଲା। ମୋ ଭାଇମାନଙ୍କ ପ୍ରତି କରିଥିବା ଅତୀତରେ ସବୁ ଉପକାରକୁ ଆଜିଠୁ ମୁଁ ଆର ଭୁଲିଗଲି, ଆଉ ଏଇଟାକୁ ବି ମୁଁ ଆଜିଠୁ ଭୁଲିଗଲି। ଏଇଟାକୁ ଚିହ୍ନେନି କି ଜାଣେନି, ଏଇଟା ଆଜିଠୁ ମୋ ପାଇଁ ଅପରିଚିତ।
ଅଂଶୁମାନ, ମୋ କଥା ଟିକେ ଶୁଣ।
କିଛି ଶୁଣିବିନି ମାଉସୀ। ମୋ ଭାଇ ପାଇଁ ଯାହା କରିଛି, ଆଉ ପାଖରେ ଠିଆ ହେବା ପାଇଁ ମତେ ଘୃଣା ଲାଗୁଛି, ଘୃଣା। ଶୁଣ, ଆଜିଠୁ ତୁ ମତେ ଭୁଲିଯିବୁ। ହାତରୁ ଶଙ୍ଖା ଭାଙ୍ଗି ମଥାରୁ ସିନ୍ଦୁର ପୋଛି ବିଧବା ହେଇଯିବ, ବିଧବା।
ଅଂଶୁମାନ, ଶୁଣ, ଅଂଶୁମାନ, ଶୁଣ।
ମାଉସୀ, ଜଣକ ପରେ ଜଣେ ସମସ୍ତେ ମତେ ଭୁଲ ବୁଝିଲେ, ସମସ୍ତେ ମୋ ସହିତ ସମ୍ପର୍କ ତୁଟେଇ ଚାଲିଗଲେ, ମୁଁ କେମିତି ବଞ୍ଚିବି ମାଉସୀ?
ଶ୍ରଦ୍ଧା, ଯାହା ତ ହବାର ଥିଲା ହେଇଗଲା। ସମୟ ଆସିବ, ପୁଣି ସବୁ ଠିକ ହେଇଯିବ। ତମେ ସେସବୁ କଥା କିଛି ଚିନ୍ତା ନ କରି ତମେ ଏବେ ଘର ଭିତରକୁ ଯାଅ। ଯାଅ ପରା କହିଲି।
କେମିତି ଯିବି ମାଉସୀ? ଦେବା ଯେତେବେଳେ ମତେ ଭୁଲ ବୁଝିଲା, ମୁଁ କଣ ଆଉ ଏ ଘରେ ରହିପାରିବି?
ମନେ ରଖ ଶ୍ରଦ୍ଧା, ଏଇଟା ଦେବାଶିଷର ଘର ନୁହଁ, ଏଇଟା ହଉଛି ମୋ ଘର। ଦେବାଶିଷ ଚାହିଁଲେ ବି ତମକୁ ଏ ଘରୁ ବିଦା କରିଦେଇ ପାରିବନି। ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି, ମୋ ଝିଅର ପରିଚୟ ନେଇ ତମେ ମୋରି ଘରେ ରହିବ।
ମାଉସୀ,
ଭିତରକୁ ଯାଅ, ଭିତରକୁ ଯାଅ ପରା କହିଲି, ଯାଅ ଭିତରକୁ। ସୁଲଗ୍ନା, ଯାହାକୁ ତୁ ଭଲ ପାଇ ବାହା ହେଇଥିଲୁ, ତା ମୁହଁରେ ଏସିଡ୍ ପକେଇଲା କିଏ? ସାଗର ଏ ଅବସ୍ଥା ପାଇଁ ଦାୟୀ କିଏ?
ଅନ୍ୟ କେହି ନୁହଁ, ସେ ନିଜେ ଦାୟୀ।
ତୋ ମୁହଁରୁ ଏ ଉତ୍ତର ମୁଁ ଆଶା କରୁନଥିଲି ସୁଲଗ୍ନା। ତୁ ଭୁଲି ଯାଉଛୁ, ସାରା ଦୁନିଆ ଥିଲା ଗୋଟେ ପଟରେ, ସାଗରକୁ ପାଇ ବୋଲି ତୁ ଥିଲୁ ଆଉ ଗୋଟେ ପଟରେ। ଯୋଉଥିପାଇଁ ଦେବାଶିଷ ପାଇଁ ବାଡୁ ପାଣିରେ ଗାଧେଇ ସାରିଲା ପରେ ବି ତୁ ସାଗର ହାତ ଧରି ଏ ଘର ଛାଡି ଚାଲି ଯାଇଥିଲୁ। ହେଲେ ବାହାଘର ପରେ ସାଗର ତୋ ପାଇଁ ଏମିତି କଣ ଅଦରକାରୀ ହେଇଗଲେ ଯେ ତୁ ତା ସ୍ୱାମୀ ଭଳିଆକୁ ଏମିତି ବେଖାତିରି କରୁଛୁ? ଆରେ, ଏଇ ତ ଭଲ ପାଇବା, ଏଇ ତ ପ୍ରେମ।
ସାଗରକୁ ଭଲ ପାଇ ମୁଁ ଭୁଲ କରିଛି ମାମା। ତାଙ୍କ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ଖାଲି ପାପ କରିନି, ମହାପାପ କରିଛି ମୁଁ।
ଲଗ୍ନା,